ଆଜିକି 79 ବା 79 ବର୍ଷର ସ୍ୱାଧୀନତା ଦିବସ ପାଳନ ହେଲା। ପାଳନ ହେବା ପରେ ବେଶୀ କିଛି ପରିଲକ୍ଷିତ ନାହିଁ ବା ବେଶୀ କିଛି ଡେଭଲପମେଣ୍ଟ ନାହିଁ ଯେ ବହୁତ କିଛି। ଚାଇନା 150 ବର୍ଷ ଆଗରେ ଆମଠୁ, ମାନେ ଭାରତଠୁ ଟେକ୍ନୋଲୋଜିରେ ବା ଡେଭଲପମେଣ୍ଟରେ। କିନ୍ତୁ ଆମେ ସେଇ ରାସନ 5 କେଜି ପାଇଁ ଲାଇନରେ ଆଜି ଚାଉଳ କେବେ ଆସିବ ଆଉ କଣ୍ଟ୍ରୋଲ କେବେ ଖୋଲା ହେବ, ଟିପ ମୁଁ କେବେ ଦେବି, ତା ପାଇଁ 5 ଦିନ। ଅନ୍ୟାନ୍ୟ ବ୍ୟବସ୍ଥା ଏମିତି ସବୁ ଚାଲି ରହିଛି, ଯେଉଁଟାକି ସେମିତି ଚାଲୁଛି। ଆମେ ଦେଖୁଛୁ, ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଯାଉଛି, ସରକାର ଆସୁଛନ୍ତି, ସରକାର ଯାଉଛନ୍ତି। ପ୍ରତିନିଧିତ୍ୱ କରିବା ପାଇଁ ଲୋକ ଆସୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ଆସୁଛନ୍ତି ଏବଂ ଯାଉଛନ୍ତି। କିନ୍ତୁ ସେତେ ବେଶୀଟା କିଛି ଚେଞ୍ଜ ହେବାର ନାହିଁ। ଯଦି ସରକାର ଚିନ୍ତା କରୁଥାନ୍ତେ, ଯେକୌଣସି ସରକାର ହଉ, ଭାରତ ସ୍ୱାଧୀନତା ପରଠାରୁ ବା ଗଣତନ୍ତ୍ର ସ୍ଥାପନ ହେବା ପରଠାରୁ ବା ଆମର ସମ୍ବିଧାନ ଲାଗୁ ହେବା ପରଠାରୁ ଯେତେ ସବୁ ସରକାର ଆସୁଛନ୍ତି, ଯଦି ସେଭଳିଆ ଚିନ୍ତା କରିଥାନ୍ତେ, ଆଜି ଭାରତର ଅବସ୍ଥା ଏଇଆ ନଥାନ୍ତା। ପ୍ରଥମ ବେସିକାଲି କହୁଛି, ପିଇବା ପାଣି ଆଉ ଲାଇନରେ ଲାଗିଥିବା ରାସନ କାର୍ଡ଼, ଲୋକ ଠିଆ ହେଉନଥାନ୍ତେ। ଏବେ ବି ଗମନାଗମନ ପହଞ୍ଚିବାରେ ଅସୁବିଧା, ଲୋକମାନଙ୍କ ପାଇଁ ରାସ୍ତା ନାହିଁ। ଆଉ ଏବେ ବି ଶିକ୍ଷା ବ୍ୟବସ୍ଥାର ପରିସ୍ଥିତି ବି ଏତେଟା ଭଲ ନାହିଁ। ଲୋକ ନିଜ ବା ଗଭର୍ଣ୍ଣମେଣ୍ଟର ସ୍କୁଲ ଶିକ୍ଷା ଛାଡ଼ି ଲୋକ ପ୍ରାଇଭେଟରେ ଭର୍ତ୍ତି କରୁଛନ୍ତି, ଯେଉଁମାନଙ୍କ ପାଖରେ ପଇସା ଅଛି। ଯେଉଁମାନଙ୍କର ପାଖରେ ପଇସା ନାହିଁ, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ନିର୍ଭର କରି ରହୁଛନ୍ତି। ଯଦି ସେତେଟା ଡେଭଲପମେଣ୍ଟ ହେଇଥାନ୍ତା ଭାରତରେ ବା ସରକାର ଯେତେ ଦିନ ହେଲା ବନେଇଲେଣି, ଯେଉଁ ବି ସରକାର ହଉ, ଯଦି ସତରେ ଡେଭଲପମେଣ୍ଟ କରୁଥାନ୍ତେ, ତାହେଲେ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଶିକ୍ଷା ମିଳୁନି ପ୍ରାଇଭେଟ୍ ସ୍କୁଲରେ ମିଳୁଛି, ଆଜି ସେଇ ପ୍ରାଇଭେଟ୍ ସ୍କୁଲର ଶିକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଳିପାରିଥାନ୍ତା। ଦୁର୍ଭାଗ୍ୟବଶତଃ ଏଇଟା କ'ଣ ପାଇଁ ହେଇଛି? ଏଇଥିପାଇଁ ଯେ ଆସୁଥିବା ନେତାମାନେ ସବୁ ଦେଶ ସେବା କରିବା ପରିବର୍ତ୍ତେ ବା ସମାଜର ସେବା କରିବା ପରିବର୍ତ୍ତେ ସେମାନେ ନିଜେ ଚିନ୍ତା କରୁଛନ୍ତି ଯେ ରାଜନୀତିଟା ଗୋଟେ ବ୍ୟବସାୟ କରିବା ଲାଗି। ରାଜନୀତିର ବ୍ୟବସାୟ ଯୋଗୁଁ ଆଜି ଭାରତର ଅବସ୍ଥା ଏଇଆ। ଯିଏ ବି ରାଜନୀତିରେ ଠିଆ ହେଲା, ଯିଏ ବି ରାଜନୀତି କଲା, ସେ ଆଜି କୋଟିପତି ମାଲେମାଲ। ଆଉ ଯେଉଁମାନେ ଭୋଟ ଦେଇକି ରଜାକୁ ତିଆରି କରୁଛନ୍ତି ପ୍ରଜାମାନେ, ସେମାନେ ସେଇ ପ୍ରଜା ଆଉ 5 କିଲୋ ରାସନ ଚାଉଳ ଆଉ ଇନ୍ଦିରାବାସ ପାଇଁ ବାଡ଼ିଆ ବାଡ଼ି, ରାସ୍ତା ପାଇଁ ବାଡ଼ିଆ ବାଡ଼ି ଆଉ ଶିକ୍ଷାରେ ନାହିଁ ନଥିବା ଅବସ୍ଥା। ମୁଁ କୌଣସି ଗୋଟିଏ ସରକାରକୁ ଦୋଷ ଦେଉନି। ଏସବୁ ଦାୟୀ ଯେତେ ଜଣ ସରକାରକୁ ଆସିଛନ୍ତି ଭାରତରେ, ସମସ୍ତଙ୍କର। ଯଦି ଆମେ